ମସାଜ ହେଉଛି ଗୋଟେ ଆୟୁର୍ବେଦିକ ଜିନିଷ, ତା ଦ୍ୱାରା ଆମର ସ୍ନାୟୁ ଟିସ୍ୟୁ ଯେଉଁଗୁଡ଼ାକ ସବୁ ଆମ ଶରୀର ଭିତରେ ଅଛି ତାକୁ ଆକ୍ଟିଭେଟ୍ କରାଯାଏ, ମସଲ୍ ଗୁଡ଼ାକୁ ଆକ୍ଟିଭେଟ୍ କରାଯାଏ। ଫିଜିଓଥେରାପି ହେଉଛି ଥେରାପେଟିକ୍ ମସାଜ। ଏହା ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ଭିତ୍ତିକ। କୌଣସି ଗୋଟିଏ ରୋଗ ହେଇଛି, ସେ ରୋଗକୁ ନିରୂପଣ କରିବା ପାଇଁ, ସେ ରୋଗକୁ ଦୂର କରିବା ପାଇଁକି ଯେଉଁ ଜିନିଷ ପ୍ରଦାନ କରାଯାଏ ତାକୁ ଫିଜିଓଥେରାପି କହନ୍ତି। ମସାଜ ଦ୍ୱାରା ରିଲାକ୍ସେସନ୍ ମିଳେ, ମସଲ୍କୁ ରିଲାକ୍ସେସନ୍ ମିଳେ। ଆଉ ବିଭିନ୍ନ ପ୍ରକାର ମାସିଓର ମାନେ ତାକୁ ମସାଜ କରାନ୍ତି, ମସାଜରେ ଯେଉଁମାନେ ଟ୍ରେନିଂ ନେଇଥାନ୍ତି ସେମାନେ କରାନ୍ତି। କିନ୍ତୁ ଥେରାପେଟିକ୍ ମସାଜ କହିଲେ କିମ୍ବା ଫିଜିଓଥେରାପି କଥା କହିଲେ ଏହା ସମ୍ପୂର୍ଣ୍ଣ ଭାବେ ଏହା ଏକ ଚିକିତ୍ସା ପଦ୍ଧତିର ଏକ ଅଙ୍ଗ, ମୁଁ ତାହା ପ୍ରଥମରୁ କହିଛି। ଏବଂ ଏହାଦ୍ୱାରା କ'ଣ ହୁଏ ନା ରୋଗର ନିରୂପଣ ହୁଏ। ଯଦି କୌଣସି ରୋଗ ହେଇଥିବ ସେ ରୋଗକୁ କରାଯାଏ। ଆମର ଗୋଟେ ବେଲ୍ସ ପାଲସି ବୋଲି ଗୋଟେ ରୋଗ ଥାଏ, ଯେଉଁଟାକୁ ଫେସିଆଲ ପାରାଲିସିସ୍ ମଧ୍ୟ କହନ୍ତି। ଯାହାଦ୍ୱାରା କ'ଣ ହୁଏ ନା ମୁହଁଟା ପାରାଲିସିସ୍ ହେଇଯାଏ ବା ମୁଖ ପକ୍ଷାଘାତ କହନ୍ତି ଓଡ଼ିଆରେ କହିବାକୁ ଗଲେ। ଏହାଦ୍ୱାରା ମୁହଁଟା ଗୋଟେ ସାଇଡ଼କୁ ବୁଲିଯାଏ। ସେଥିପାଇଁ କିଛି ଥେରାପିଟିକ୍ ମସାଜର ଆଡ଼ଭାଇସ୍ କରାଯାଏ। ଫିଜିଓଥେରାପିଷ୍ଟ ମାନେ ଥେରାପିଟିକ୍ ମସାଜ କରାନ୍ତି। ଏହା କ'ଣ କରାଯାଏ ନା ଏହା କେବଳ ମୁହଁର ଯେଉଁ ବଙ୍କାପଣ ଆସିଥାଏ ତାକୁ ସିଧା କରିବାରେ ସାହାଯ୍ୟ କରେ। ଏବଂ ଏ ମସାଜଟି ଓନ୍ଲି ଅଭିଜ୍ଞ ଫିଜିଓଥେରାପିଷ୍ଟ ମାନେ ହିଁ ପ୍ରଦାନ କରିଥାନ୍ତି। ମସାଜର କେତେ ଗୁଡ଼ିଏ ପଦ୍ଧତି ଅଛି, ସେ ପଦ୍ଧତି ଦ୍ୱାରା ତାକୁ ମସାଜ ଦିଆଯାଏ। ଏଥିରେ କ'ଣ ହୁଏ ନା ଫେସିଆଲ ପାରାଲିସିସ୍ରେ ଗୋଟିଏ ନର୍ଭଟିଏ ଆମର କିଛି ସମୟ ପାଇଁକି ଇନ୍ଆକ୍ଟିଭ୍ ହେଇଯାଏ ବା ପକ୍ଷାଘାତ ହେଇଯାଇଥାଏ ତାକୁ। ଏହା ସାଧାରଣତଃ ଭାବେ ଥଣ୍ଡା ଯୋଗୁଁ ହୁଏ, ମିଡ଼ିଲ୍ ଇୟର୍ ଇନଫେକ୍ସନ୍ ହେଲେ ହୁଏ, କାନ ଭିତରେ ଯଦି କୌଣସି ଇନଫେକ୍ସନ୍ ହେଲା ତାହେଲେ ମଧ୍ୟ ହୁଏ, କିମ୍ବା ପ୍ରବଳ ଥଣ୍ଡା ଯଦି ହୋଇଥାଏ, ଥଣ୍ଡାରେ ବାହାରକୁ ଗଲେ ସେଥିପାଇଁ କହନ୍ତି କାନକୁ ଘୋଡ଼େଇକି ଯିବା ପାଇଁ, ଯଦି ପବନ ବାଜିଯାଏ, କିମ୍ବା ଟ୍ରକ୍ ଡ୍ରାଇଭରମାନଙ୍କୁ କିମ୍ବା ଯେଉଁମାନେ ବହୁତ ସାରା ରାତିରେ, ଶୀତ ଦିନେ ରାତିରେ ବହୁତ ସମୟ ଧରି ଗାଡ଼ି ଚଲାନ୍ତି ସେଇମାନଙ୍କୁ ମଧ୍ୟ ହେଇଥାଏ, କିମ୍ବା କାନର ଇନଫେକ୍ସନ୍ ହେଲେ ହୁଏ, ସେଇମାନଙ୍କୁ ଏଇଟା କରାଯାଏ। ଏଇ କଣ୍ଡିସନ୍ ହେଲେ ଡ୍ରଗ୍ସ ଖାଇବା ଦରକାର, ମେଡ଼ିସିନ ଖାଇବା ଦରକାର। ମେଡ଼ିସିନ ସହିତ ଫିଜିଓଥେରାପି ମଧ୍ୟ କରାଯାଏ। ଇଲେକ୍ଟ୍ରୋଥେରାପି ଦ୍ୱାରା ଗୋଟେ ପ୍ରକାରର କରେଣ୍ଟ ତାଙ୍କ ଦିଆଯାଏ, ଯାହାଫଳରେ ନର୍ଭଟା ଆକ୍ଟିଭ୍ ହୁଏ, ନର୍ଭର କଣ୍ଡକ୍ସନ୍ ଠିକ୍ ରୁହେ ବା ତା ଭିତରେ ଯେଉଁ ସ୍ନାୟୁରେ ଯେଉଁ ପ୍ରଭାବିତ ହେଉଛି ଆମର ସେଇ ଇମ୍ପଲ୍ସ ଗୁଡ଼ା ତାକୁ ଆକ୍ଟିଭ୍ କରାଯାଏ ଏବଂ ମସାଜ କରାଯାଏ। ମସାଜଟା ମାଂସ ଉପରେ କାମ କରେ। ଯେଉଁ ମାଂସଟି ଆମର ନର୍ଭର ଇନ୍ଆକ୍ଟିଭନେସ୍ ଯୋଗୁଁ ଯେଉଁ ମାଂସଟି ଆମର ୱିକ୍ ହେଇଯାଇଥାଏ, ଦୁର୍ବଳ ହେଇଯାଇଥାଏ, ଢିଲା ହେଇଯାଇଥାଏ, ତାକୁ ଟାଇଟ୍ କରିବାରେ, ତାକୁ ତା ପୂର୍ବାବସ୍ଥାକୁ ଫେରାଇ ଆଣିବାରେ ମସାଜର କାମ।